ହରିଃ ଓଁ। ଉଦ୍ୟତ୍ ଭାନୁ ସହସ୍ର ସନ୍ନିଭତନୁ ପୀତାମ୍ବରାଳଙ୍କୃତ ପ୍ରୋଜ୍ଜ୍ୱଳାନଳଦୀପ୍ୟମାନ ନୟନ ନିଷ୍ପିଷ୍ଟର କ୍ଷୋଗଣ ସମ୍ବର୍ତ୍ତୋଦ୍ୟବାରିବର୍ହ ଧରେବ ପ୍ରୋଢ଼ୈର୍ଗଦା ବିଭ୍ରମା ଶ୍ରୀମାନ୍ ମାରୁତନନ୍ଦନ ପ୍ରତିଦିନಂ କୁର୍ୟାତ୍ ସମା ମଙ୍ଗଳମ୍, କୁର୍ୟାତ୍ ସମା ମଙ୍ଗଳମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦର୍ଶନ, ପତିତପାବନଙ୍କୁ ଦର୍ଶନ କରୁଛନ୍ତି ପ୍ରାତଃ ସମୟରେ। ଆଜି ମଙ୍ଗଳବାର, ପୁଣି ଚୈତ୍ର ପୂର୍ଣ୍ଣିମା, ମଙ୍ଗଳ ପୂର୍ଣ୍ଣିମା ବ୍ରତ। ଆଜି ହନୁମାନଙ୍କ ବାର, ପୁଣି ମା ଚୈତୀଙ୍କ ବାର, ପୁଣି ମଙ୍ଗଳ ଉପାସନା ମା ମଙ୍ଗଳାଙ୍କ ବାର ଏବଂ ବିଶେଷ କରି ଆଜି ହନୁମାନଙ୍କର ମଧ୍ୟ ମୁଖ୍ୟ ଭୂମିକା, ଯାହାଙ୍କର ଶରୀର ଉଦୟକାଳୀନ ସୂର୍ଯ୍ୟଙ୍କର ସହସ୍ର କିରଣ ତୁଲ୍ୟ ଏବଂ ଯିଏ ପୀତବସ୍ତ୍ର ଧାରଣ କରିଥାନ୍ତି, ଯାହାଙ୍କର ନୟନ ଅଗ୍ନି ଭଳି ଦେଦୀପ୍ୟମାନ, ଯେ ରାକ୍ଷସମାନଙ୍କର ସଂହାରକର୍ତ୍ତା, ପ୍ରଳୟକାଳୀନ ମେଘ ଭଳି ଯାହାଙ୍କର ଭୟଙ୍କର ରୂପ ଏବଂ ଯିଏ ଦୃଢ଼ ଭାବରେ ଗଦା ଧାରଣ କରିଥାନ୍ତି, ସେଇ ବାୟୁନନ୍ଦନ ହନୁମାନ ପ୍ରତିଦିନ ସଦା ସର୍ବଦା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ହନୁମାନଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚାନେଲ ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରେଷ୍ଠ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ଆଜି ଚୈତ୍ର ପୂର୍ଣ୍ଣିମା, ନାବ ପୂଜା। ଆପଣମାନେ ଦେଖିବେ, ଯେଉଁ ଡଙ୍ଗା ଅକ୍ଷୟ ତୃତୀୟା ପାଇଁ ବୁଡ଼ି ରହିଥିଲା, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା, ସେ ଡଙ୍ଗା ଆଜି ଭିତରୁ ବାହାରିବ, ପାଣି ଭିତରୁ। ଆପଣମାନେ ଦେଖିବେ ନରେନ୍ଦ୍ର ପୁଷ୍କରିଣୀରୁ। ତେବେ ଆଜି ଏଇ ଯେଉଁ ଚୈତ୍ର ମଙ୍ଗଳବାର, ଶେଷ ମଙ୍ଗଳବାର, ପୁଣି ଆଜି ନିଶ୍ଚିତ ଭାବରେ ଚୈତ୍ର ମଙ୍ଗଳବାର କ'ଣ, ପୁଣି ଆଜି ଚୈତ୍ର ପୂର୍ଣ୍ଣମୀ, ଶେଷ ମଙ୍ଗଳବାର, ମଙ୍ଗଳ ପୂର୍ଣ୍ଣିମା, କୈବର୍ତ୍ତ ମାନଙ୍କର ଆଜି ଏକ ବିଶେଷ ଉତ୍ସବ। ଶ୍ରୀମନ୍ଦିରରେ ଆଜି ଲଙ୍କା ପୋଡ଼ି ପ୍ରସ୍ତାବ, ଭଲ କଥାଟିଏ। ଆଜି ପାପ ଦହନ ପୂର୍ଣ୍ଣିମା ଇଏ ଏବଂ ସଙ୍କଟ ତାରିଣୀ ବ୍ରତ। ଆଜି ନାବ ପୂଜା, ଚୈତ୍ର ପର୍ବ ନାବ ପୂଜା ଆଜି। ତାରାତାରିଣୀଙ୍କ ଯାତ୍ରା ଆଜି ବଢ଼ିବ ଆଉ ମୁକୁନ୍ଦ ବାବାଙ୍କର ଆଜି ଜନ୍ମ ଉତ୍ସବ। ଏତିକି ଆଜି ଦିନଟି ମହାନତା ରହିଛି। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ତାପରେ ଆମେ ଚୈତ୍ର ପୂର୍ଣ୍ଣିମା ଏବଂ ଶେଷ ମଙ୍ଗଳବାର ବିଷୟରେ ଟିକେ ଅବଗତ ହେବା। ଆଜି 23/4/2024, ଚୈତ୍ର ମାସ ପୂର୍ଣ୍ଣିମା ଏବଂ ଏହି ପୂର୍ଣ୍ଣିମାକୁ ମଧୁ ପୂର୍ଣ୍ଣିମା ବୋଲି କୁହାଯାଏ ମଧ୍ୟ, କାରଣ ଆଜି ମଧୁମାସର ଅନ୍ତିମ ଦିବସ। ମଧୁମାସ ମାନେ ବସନ୍ତ ମାସ, ବସନ୍ତ ଋତୁର ଆଜି ଅନ୍ତିମ ଦିବସ। ବସନ୍ତ ନଉଛି ମେଲାଣି, ଗ୍ରୀଷ୍ମର କୋପ ଆସିଲାଣି। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍ 38 ସେକେଣ୍ଡ ଥିଲା ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 3 ମିନିଟ୍ ଏବଂ 32 ସେକେଣ୍ଡ। ତିନିଥର କହିଦେଲି ସୂର୍ଯ୍ୟାସ୍ତ, ଆପଣ ଆଉ ଅଧିକ କହିବିନି, ମନେ ରଖିବା ଦରକାର।
ଇଆଡ଼େ ସିଆଡ଼େ ମନ କରିବେ, କିଏ ଅଳସ ଭାଙ୍ଗିବେ, କିଏ ଭିଡ଼ି ମୋଡ଼ିବେ। ଆଉ ଇଆଡ଼େ ଦେଖିଲା ବେଳକୁ ହେ ସୂର୍ଯ୍ୟାସ୍ତ କେତେ, ଏ ହେ ହେ ଦିଅ ଦିଅ ଦିଅ, ଧୂପ ଦିଅ, ଧୂପ ଦିଅ, ଏଗୁଡ଼ିକ ନାହିଁ। ମନେ ରଖିଥାନ୍ତୁ, 6ଟା ବାଜିଲା ମାନେ ସନ୍ଧ୍ୟା ଧୂପ ଚଉରା ମୂଳରେ ପହଞ୍ଚିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ତେବେ ଆଜି ପୂର୍ଣ୍ଣମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ପ୍ରକାରେ ଆମିଷ ଭକ୍ଷଣ ନିଷେଧ। ଏମିତି ବି ଓଡ଼ିଆମାନେ ଆମର ମଙ୍ଗଳବାର, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଖାଆନ୍ତିନି, କିନ୍ତୁ କେତେ ଜଣ ଅଛନ୍ତି ଯିଏ ପୋଖରୀରେ ଜନ୍ମ ହୋଇଛନ୍ତି, ସେ ଆଇଁଷ ନ ଖାଇଲେ ରହିପାରିବେନି। ତେଣୁ ଆଉ କ'ଣ କରାଯିବ? କିନ୍ତୁ ନିହାତି ଭାବରେ ବର୍ଜନ କରିବା ଆବଶ୍ୟକ। ତେବେ ଆସନ୍ତୁ, ଆଜିର ନିଷିଦ୍ଧ ଖାଦ୍ୟ ତ ଜାଣିଲେ, ଏଥର ଶୁଭ ବେଳା ଜାଣିବା ଆଜି କ'ଣ ଅଛି। ସକାଳ 7ଟା 47 ଠାରୁ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭ ବେଳା। ପୁନଃ 12ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 11 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁନଃ 2ଟା ବାଜି 59 ମିନିଟ୍ ଠାରୁ 4ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭ ବେଳା। ଏବଂ ସନ୍ଧ୍ୟା ଅର୍ଥାତ୍ ସୂର୍ଯ୍ୟାସ୍ତ ଠାରୁ 6ଟା ବାଜି 53 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁନଃ 9ଟା ବାଜି 17 ମିନିଟ୍ ଠାରୁ 11ଟା ବାଜି 41 ମିନିଟ୍ ରାତି ପର୍ଯ୍ୟନ୍ତ ଅଛି ଶୁଭ ବେଳା। ଆଜି ଶୁଭ ବେଳା ଭଲ ତ ଅଛି, କୁଆଡ଼େ ଯାଆନ୍ତୁନି, କାରଣ କଥା ପ୍ରବାହ କାର୍ଯ୍ୟକ୍ରମ ଏବଂ ରାଶିଫଳ ବାକି ଅଛି। ଆଉ ଯିଏ ଯୁଆଡ଼େ ଯିବେ ଟିଭି ପାଖରୁ ଟିଭି ସାଉଣ୍ଡ ଭଲ୍ୟୁମ୍ ବଢ଼େଇକି ଯାଆନ୍ତୁ। ଭକ୍ତମାନଙ୍କୁ ଦେଖୁଛନ୍ତି ଆଜି ଚୈତ୍ର ପୂର୍ଣ୍ଣମୀରେ କେତେ ଆନନ୍ଦ ଉତ୍ସବ, ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ମଧ୍ୟ ବ୍ୟଗ୍ର। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିସାରିଲେଣି। ମହାପ୍ରଭୁ କହୁଛନ୍ତି ଏଇଲେ ମୁଁ ଖାଇବିନି, ଆଉ ଟିକେ ରହିଯାଅ। କାହିଁକି? ଇଏ ମହାପ୍ରଭୁ ଯେମିତି ଆମେମାନେ ଖାଇବା ପୂର୍ବରୁ କହିବା ଟିକେ ନାଇଁ ଆଉ ଟିକେ ଯାଉ ଖାଇବି, ସେ ସବୁ ତ ପ୍ରସ୍ତୁତ ହେଲାଣି, ପ୍ରସାଦ ପାଇବ ପ୍ରଭୁ, କାହିଁକି କହିବ ଆଉ ଟିକେ ଗଲେ? ତାଙ୍କ ଇଚ୍ଛା, ଆଉ କ'ଣ କରିବା? ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ। ଇଏ ଜଗନ୍ନାଥଙ୍କ ପାଖରେ ଏଇ ନୀତି ପରିଲକ୍ଷିତ ହୁଏ। ଆଉ ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ସହିତ ମହାପ୍ରଭୁ ପତିତ ପାବନ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କ୍ରୋଧ ବୃଦ୍ଧି। ଆଜି ଟିକେ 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 କଥାରେ ଚିଡ଼ଚିଡ଼ି ହେବେ, ରାଗିଯିବେ। କିନ୍ତୁ ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ଟିକେ ସଂଯତ ରହିବା ଆବଶ୍ୟକ। ଆଜି ସଂଯମତା ରକ୍ଷା କରନ୍ତୁ। ବୃଷ ରାଶି, ଘାତଚନ୍ଦ୍ର। ଯେକୌଣସି କାର୍ଯ୍ୟ କଲେ ହୁଏତ ଘାତ ପ୍ରତିବାଦ ଆସିପାରେ, କିନ୍ତୁ ଟିକେ ସାବଧାନ ଏବଂ ଶଙ୍କର ଭଗବାନ ଓମ୍ ନମ ଶିବାୟ ନାମଟିକୁ ମନର ଭିତରେ ଧରନ୍ତୁ। ମିଥୁନ ରାଶି, ଆଜି ଟିକେ ମାନ ମନାନ୍ତର ହେଇପାରେ, କୌଣସି କାର୍ଯ୍ୟରେ ଟିକେ ମାନ ମନାନ୍ତର ଦେଖା ଦେଇପାରେ। କର୍କଟ ରାଶି ଆଜି ସମ୍ମାନିତ ହେବେ। ସିଂହ ରାଶି ପରାଧୀନତା ଆଜି ସ୍ୱୀକାର କରିବେ। ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି କାର୍ଯ୍ୟହାନିର ସମ୍ଭାବନା ଅଛି, ଟିକେ ସାବଧାନ। ବିଛା ରାଶି ଆଜି ଧନ ସମ୍ମାନ ଲାଭ ଅଛି ଏବଂ ଧନୁରାଶି ଆଜି ବହୁ କାର୍ଯ୍ୟ ବ୍ୟସ୍ତ ରହିବେ। ମକର ରାଶି ଆଜି ସତ୍ସଙ୍ଗରେ ଦିନଟି ଅତିବାହିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖ ହାନିର ସମ୍ଭାବନା ରହିଛି ଏବଂ ମୀନ ରାଶି ଆଜି ପ୍ରସନ୍ନ ଚିତ୍ତ ଦେଖାଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଯେହେତୁ ମଙ୍ଗଳବାର ଏବଂ ଚୈତ୍ର ପୂର୍ଣ୍ଣିମା, ଆସନ୍ତୁ ଟିକେ ମଙ୍ଗଳବାର ଆଜି ଶେଷ ପାଳି, ଚୈତ ମଙ୍ଗଳବାର, ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ କରିକି ଆଜି ଯେତେବେଳେ ବିଦାୟ ନେବେ ପୁଣି ଆହୁରି ବର୍ଷେ ବଡ଼ ପବିତ୍ର ଏ ଚୈତ୍ର ମାସ ବଞ୍ଚିଥିଲେ ପୁଣି ଆର ବରଷ। ଆଜି ଯେଉଁମାନଙ୍କର ଜନ୍ମଦିନ ଥିବ ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆଜି ଯେଉଁମାନେ ପୂର୍ଣ୍ଣମୀରେ ଜନ୍ମଲାଭ କରିଛନ୍ତି ବା ଆଜି ଜନ୍ମଲାଭ କରିବେ, ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ଜୀବନଯାପନ ପରିପାଳନ କରି ସଂସାରରେ ଜଣେ ସୁପ୍ରତିଷ୍ଠିତ ଏବଂ ଗୋଟେ ଜଣେ ଭଲ ମଣିଷ ହୁଅନ୍ତୁ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଶ୍ରେଷ୍ଠ ଭକ୍ତି ନିବେଦନ ମହାପ୍ରଭୁ। ତେବେ ଆସନ୍ତୁ ମା ମଙ୍ଗଳାଙ୍କର ଟିକେ ଆଶୀର୍ବାଦ ପାଇବା। ହିଙ୍ଗୁଳ ପାଦିନୀ ମଙ୍ଗଳ ନାଦିନୀ ଚମ୍ପକ ଗନ୍ଧିନୀ ଲାସ୍ୟରତେ, ଭୂରି କୁଟୁମ୍ବିନୀ ଧୃତିମତି ଦାୟିନୀ ଚଣ୍ଡୀ ବିଲାସିନୀ ଶଙ୍କରୀ ହେ। ନାବକୁ କେମିତି ବାହାର କରୁଛନ୍ତି ଆପଣ? ଆଜି ନାବ ପୂଜା ଚୈତ୍ର ପୂର୍ଣ୍ଣିମାରେ କେତେ ଜଣ ଲାଗିଛନ୍ତି ଆପଣମାନେ ଦେଖୁଛନ୍ତି। ନାବକୁ ଭିଡ଼ିକି ବାହାର କରୁଛନ୍ତି ରସିରେ, ରସି କୁହାଯିବନି, ଦଉଡ଼ି, ଲମ୍ବା ଦଉଡ଼ି। କେତେ ଜଣ ଲାଗିଛନ୍ତି, ସେ ପାଣି ଭିତରେ ବୁଡ଼ିକି ରହିଛି। କେବଳ ମହାପ୍ରଭୁ ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଯାତ୍ରା, ଆଜିଠାରୁ କଥା ଅକ୍ଷୟ ତୃତୀୟା ଯାତ୍ରା ଆରମ୍ଭ ହେଇଗଲା କହିଲେ ଚଳେ, କାରଣ ଆଜି ନାବ ପୂଜା। ଆପଣମାନେ ଦେଖୁଛନ୍ତି କେତେ ଜଣ ଅଛନ୍ତି, 1 2 3 2 5 3 8 3 11, ଏଇଠି ଗଣି ହେଇଯାଉଛନ୍ତି। ଆଉ ଉପରେ ଯିଏ ପାଣି ଭିତରେ 11 ଜଣ, 11 କ'ଣ 12, ଆଉ ଜଣେ କିଏ ଭିତରୁ ବୁଡ଼ିକି ବାହାରିଲେଣି। ହଁ ଭଲ, ଇଏ 3 2 5 କ'ଣ ଜଣେ 5 4 9, ହଁ 3 12 ଜଣ ହେଇଗଲେ। ତେବେ ଆଦି ନିବାସିନୀ ବିଶ୍ୱବିଲାସିନୀ ଦେବ ବିନୋଦିନୀ ରୂପ ସତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଆଜି ଏ ନାବ ମା ବାସୁଳି ଅଶ୍ୱ ବାସୁଳୀଙ୍କର ଆଜି ପୂଜା, ଅଶ୍ୱମୁଖୀ ମୁଖ ବାସୁଳୀଙ୍କର ଆଜି ପୂଜା। ଆଜି କୈବର୍ତ୍ତ କୂଳର ଆଜି ଗୋଟେ ଶ୍ରେଷ୍ଠ ପର୍ବ। ଯେମିତି କୁରାଳ ପଞ୍ଚମୀ ଥାଏ କୁମ୍ଭକାରମାନଙ୍କର ପର୍ବ, ଆଜି ସେମିତି କୈବର୍ତ୍ତ କୂଳର ଇଏ ଗୋଟେ ସୁନ୍ଦର ପର୍ବ। କୈବର୍ତ୍ତ କୂଳର ଯେଉଁ ପର୍ବ, ଆମର କୈବର୍ତ୍ତ ଦୁଇ ପ୍ରକାର ଦେଖାଯାଆନ୍ତି, ଜଣେ ଚୂଡ଼ା କୁଟା, ଆଉ ଜଣେ ଆମର ନାବ ବୁହା, ଯାହାକି ମାଛ ଧରା କୈବର୍ତ୍ତ ବୋଲି କୁହାଯାଏ। ତେଣୁ ଇଏ ଉଭୟଙ୍କର ଆଜି ପର୍ବ ନିଶ୍ଚିତ ଭାବରେ ଆମେ ଜାଣିବା। ତେଣୁ ମାଆଙ୍କୁ ଆମେ ଏଇଥିପାଇଁ ମାଆଙ୍କୁ ସେମାନେ ମଧ୍ୟ ଭକ୍ତି ନିବେଦନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ହେ ମା, ଆପଣ ପାଦରେ ଅଳତା ଧାରଣ କରନ୍ତି, ଆପଣ ମଙ୍ଗଳ ଧ୍ୱନିଯୁକ୍ତା, ଚମ୍ପକ ପୁଷ୍ପର ସୁବାସଯୁକ୍ତା ଏବଂ ନାରୀ ସୁଲଭ କୋବଳ ନୃତ୍ୟରତା ଆପଣ ପ୍ରଚୁର କୁଟୁମ୍ବଯୁକ୍ତା, ସଦ୍ବୁଦ୍ଧି ସମ୍ପନ୍ନା ଏବଂ ଧୈର୍ଯ୍ୟଦାତ୍ରୀ ଏବଂ ଚଣ୍ଡୀଗଣଙ୍କ ସହିତ ଆପଣ ବିଚରଣତା ଅଟନ୍ତି। ହେ ମାତା ଶଙ୍କର ପତ୍ନୀ, ଆପଣ ଆରମ୍ଭ କାଳରୁ ବାସକାରିଣୀ, ସଂସାରରେ ବିହାର ନିପୁଣା ଏବଂ ଦେବତାମାନଙ୍କର ଆପଣ ହିଁ ଆନନ୍ଦଦାୟିନୀ, ସତ ରୂପରେ ପ୍ରକାଶିତା। ହେ ଜନନୀ, ହେ ଦୈନ୍ୟରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭବମୟୀ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଏଇ କଥା ମନରେ ଧାରଣ କରି ଭିତରୁ ଆପଣ ଦେଖନ୍ତୁ ନାବ, ଯେଉଁ ଦୁଇଟା ନାବ, ଆଉ ଗୋଟିଏ ଇଏ, ଆଉ ଗୋଟିଏ ବାହାରିବ, ଦୁଇଟା ନାବ ଏକାଠି କରିବେ। ଏକାଠି କଲା ପରେ ଇଏ ହବ ଗୋଟେ ଆମର ନନ୍ଦା ଭଦ୍ରା ତାଙ୍କ ପାଇଁ। ପୁଣି ଆହୁରି ଦୁଇଟା ନାବ, ଚାରିଟା ନାବ, ଦୁଇ ଦୁଇଟା ନାବକୁ ଯୋଡ଼ିକି ଇଏ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରାରେ ପ୍ରସ୍ତୁତି କରାଯିବ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁ ନାବକେଳି କରିବେ। ନାବକେଳି ଇଏ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନାବକେଳି, ଚନ୍ଦନ ଯାତ୍ରାର ଆରମ୍ଭ, ଇଏ ପ୍ରସ୍ତୁତି ହେବ। ଆପଣମାନେ ଧୀରେ ଧୀରେ ଦେଖିବେ, ଗୋଟିଏ ନାଲି ଆଉ ଗୋଟିଏ ଧଳା। ତେବେ ଏଇ ଯେଉଁ ଚୈତ୍ର ପୂର୍ଣ୍ଣିମା, ଆଜି ଚୈତ୍ର ପୂର୍ଣ୍ଣିମାରେ ହିଁ ଏହାର ଶୁଭାରମ୍ଭ। କଥାଟି ଆସେ, ଚୈତ୍ର ମାନେ କ'ଣ? ଚିତ୍ରା ନକ୍ଷତ୍ର ଯୁକ୍ତ ଏ ମାସଟି ଚୈତ୍ର ମାସ, କିନ୍ତୁ ଚୈତ୍ର ଶବ୍ଦର ଅର୍ଥ ହେଉଛି ଦେବାଳୟ ବା ଯଜ୍ଞଭୂମି। ଆପଣମାନେ ଦେଖିବେ, a place where Vedic sacrifice is performed. ଆମ ଦେଶରେ ଛଅଟି ଋତୁଙ୍କ ମଧ୍ୟରେ ବସନ୍ତକୁ ଋତୁରାଜ ବା ଋତୁ ସମ୍ରାଟ ବୋଲି କୁହାଯାଏ। ତେଣୁ ଫାଲ୍ଗୁନ ଚୈତ୍ର ହିଁ ଆମର ବସନ୍ତ କାଳ। ଫାଲ୍ଗୁନ ପରବର୍ତ୍ତୀ ଏବଂ ବୈଶାଖର ପୂର୍ବବର୍ତ୍ତୀ ଚନ୍ଦ୍ରମାସ ବସନ୍ତର ଦ୍ୱିତୀୟ ମାସ। ଅର୍ଥ ଏ ଚୈତ୍ର ମାସଟି ବସନ୍ତ ଋତୁର ଶେଷ ମାସ। ସୌରଜଗତରେ ନଅଟି ଗ୍ରହ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେପଟେ ଡଙ୍ଗାଟିର ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି, ଆପଣମାନେ ଦେଖୁଛନ୍ତି।
ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥରେ ସମର୍ପଣ ହେଲେ, ଏଇ ଡଙ୍ଗା କେବଳ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ନୌକା ବିହାର କରିବେ ମହାପ୍ରଭୁ, ଯେଉଁ ନୌକା ତାର ଇଏ ମରାମତି ହେବ, ପାଣି ଭିତରେ ବୁଡ଼ିକି ସଦାବେଳେ ଥାଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କେତେ ଜଣ ଲାଗିଛନ୍ତି ଏବଂ କେମିତି ତାକୁ ଉଦ୍ଧାର କରୁଛନ୍ତି ପାଣି ଭିତରୁ। ସୌରଜଗତରେ 9ଟି ଗ୍ରହ 27ଟି ନକ୍ଷତ୍ର ଯେଉଁ ପ୍ରମାଣ ଅଛି, ସେଇ ଗ୍ରହମାନଙ୍କ ମଧ୍ୟରୁ ଚନ୍ଦ୍ର ହେଉଛନ୍ତି ଅନ୍ୟତମ ଗ୍ରହ। ଯେଉଁ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଚିତ୍ରା ନକ୍ଷତ୍ର ଯୁକ୍ତ ହୁଅନ୍ତି, ସେ ପୂର୍ଣ୍ଣମୀକୁ ଚୈତ୍ର ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଆଉ ଏ ମାସଟି କାମଦେବଙ୍କର ଅତି ପ୍ରିୟ ମାସ। କାମଦେବ, ଅନଙ୍ଗ, କନ୍ଦର୍ପ। ତେଣୁ ଚୈତ୍ର ଶବ୍ଦର ଆଉ ଗୋଟିଏ ପ୍ରମାଣ ଯଦି ଆପଣ ଦେଖିବେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରୁ ଯାହା ଜାଣିବାକୁ ମିଳେ, ବୁଧଙ୍କ ଔରସରେ ଚିତ୍ରା ନକ୍ଷତ୍ର ଗର୍ଭରୁ ଉତ୍ପନ୍ନ ହୋଇଥିବା ପୌରାଣିକ ସପ୍ତଦ୍ୱୀପର ଅଧୀଶ୍ୱର ରାଜର୍ଷି ବିଶେଷ ଏବଂ ଚୈତ୍ର ନାମକ ରାଜବଂଶର ପ୍ରବର୍ତ୍ତକ ହେଉଛନ୍ତି ଚୈତ୍ର, ଚୈତ୍ର ନାମକ ରାଜ। ଆଉ ଗୋଟିଏ କଥାରେ ଆପଣମାନେ ଦେଖିବେ, ଚଇତପୁନେଇଁ ବା ଚଇତି ପୁନେଇକୁ ସଂସ୍କୃତ ଭାଷାରେ ଚୈତ୍ର ପୂର୍ଣ୍ଣିମା ବୋଲି କୁହାଯାଏ, ଯାହା ଆମର ଗ୍ରାମାଞ୍ଚଳ ଭାଷାରେ କହନ୍ତି ଚଇତପୁନେଇଁ, ଚଇତି ପୁନେଇଁ। ତେଣୁ ଏ ଚଇତି ପୁନେଇଁ ହେଉଛି ଓଡ଼ିଶାରେ କୈବର୍ତ୍ତମାନଙ୍କର ଶ୍ରେଷ୍ଠ ପର୍ବ। ଏବଂ ନାବ ଚଳେଇବା, ନାବକୁ ପୂଜା କରିବା, ଇଏ ନାବର ଦର୍ଶନ ଏ ଚୈତ୍ର ପୂର୍ଣ୍ଣମୀ ଠାରୁ ହିଁ ଆରମ୍ଭ ହୋଇଥାଏ। ଆଉ ଇଏ ମହାପ୍ରଭୁ ଘାଟିଆଳ ରୂପରେ ଘାଟ ଜଗିକି ବସିଥାନ୍ତି ନା ଧରିକି, ଯିଏ ଆସୁଛି ପାରି କରିବି ଗୋପୀମାନଙ୍କୁ, ରାଧାରାଣୀ ନ ଆସିଲା ପର୍ଯ୍ୟନ୍ତ ପାରି କରିବାର ନାହିଁ। ମା ରାଧାରାଣୀ ପାରି ହେବେ। କି ଲୀଳା ଭଗବାନଙ୍କର, ତାକୁ ତାଙ୍କି ହେବା କହିବ। ତେଣୁ ଏଇ ଯେଉଁ ଚୈତ୍ର ପୂର୍ଣ୍ଣମୀରେ ପର୍ବରେ କୈବର୍ତ୍ତମାନେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା କରନ୍ତି। ଚୈତ୍ର ପୂର୍ଣ୍ଣମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ନିଜ ନିଜ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ବୁଲିକି ଘୋଡ଼ା ନାଚ କରିଥାନ୍ତି। ଘୋଡ଼ା ନାଚ ଚାଲିଥାଏ। ଆଜିଠାରୁ ଘୋଡ଼ା ନାଚ ଆରମ୍ଭ। ଅଶ୍ୱବାସୁଳୀ ବୋଲି କୁହନ୍ତି ଘୋଡ଼ା ନାଚ। ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ କଖାରୁ ମଞ୍ଜିର କଥା ମନେ ପଡ଼ୁଛି, ଇଏ ଗୋଟିଏ କଖାରୁ ମଞ୍ଜିରୁ ବିରାଟ ବଡ଼ ନରେନ୍ଦ୍ର ପୁଷ୍କରିଣୀ କଥା ତା ସହିତ ସେ ସମ୍ପୃକ୍ତ ରହିଛି। କ'ଣ ବାଲ୍ଟିରେ ପାଣି ଖାଲି ହେଉଛି ଦେଖିବେ, ତା ଭିତରେ ପାଣି ରହିଛି, ସେଇ ପାଣି ଡଙ୍ଗା ଭିତରେ ଅଛି। ଡଙ୍ଗା ଭିତରୁ ଏକୁ ବାଲ୍ଟି କ'ଣ ତ ଡ୍ରମ୍ କେଡ଼େ କେଡ଼େ ବାଲ୍ଟି ହେଇଛି, 40 ଲିଟର ବାଲ୍ଟି ଇଏ। ତା ଭିତରୁ ପାଣି ଧୀରେ ଧୀରେ ଖାଲି କରିବେ, ପାଣି ଉପରେ ଡଙ୍ଗା ଯିବ, କେତେବେଳେ ଡଙ୍ଗା ପାଣି ଭିତରେ ଅଛି। ମହାପ୍ରଭୁଙ୍କର ଓଲଟା କାମ ସବୁ। ଆପଣମାନେ ଡଙ୍ଗା ପାଣି ଉପରେ ଡଙ୍ଗା ଦେଖିଥିବେ, ପାଣି ଭିତରେ ଡଙ୍ଗା କେଉଁଠି ଦେଖିଥିଲେ? କିଏ ଦେଖିଥିଲା? ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ସାର୍ ଆପଣ ଦେଖିଛନ୍ତି? ନାଇଁ। ମା ଆପଣ ଦେଖିଛନ୍ତି? ନାଇଁ। ଦେଖନ୍ତୁ ଜଗନ୍ନାଥଙ୍କ କଥାରେ ଡଙ୍ଗା ପାଣି ଭିତରୁ ଡଙ୍ଗା ବାହାରୁଛି। ଇଏ ଭଗବାନ ସେଇଆ ପରା। ଯାହାର ଅନ୍ନ ଚାଉଳରେ ପରିଣତ ହେଉଛି, ଆଉ ପାଣି ଭିତରୁ ଡଙ୍ଗା ବାହାରିବା ବଡ଼ କଥା କ'ଣ? ସେ ପୁଣି ବର୍ଷ ସାରା ତା ଭିତରେ ରହିଛି, ବର୍ଷ ସାରା। ଆପଣ ନା ଉପରେ ଗାଡ଼ି, ଗାଡ଼ି ଉପରେ ନା ଦେଖିଛନ୍ତି। ଆରେ ନାର କାମ ହେଲା ସେ ପାଣିରେ ଚାଲିବ। ହଁ, କିନ୍ତୁ ଏଠି ମହାପ୍ରଭୁଙ୍କର ବିଲକ୍ଷଣ ଆପଣ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ କେଡ଼େ କେଡ଼େ ଦଉଡ଼ି, ମୋ ବୋପାଲୋ, କେତେ ଜଣ ତାଙ୍କୁ ଉଠେଇକି ନଉଛନ୍ତି ଦେଖିଲେ। ଇଏ ତାଙ୍କ ଡଙ୍ଗାରେ ତ ଏତେ ଦଉଡ଼ି, ଏତେ ମୋଟା ଦଉଡ଼ି ଡଙ୍ଗା ବାହାର କରିବା ପାଇଁ, ଆଉ ରଥ ପାଇଁ କେତେ ମୋଟା ଦଉଡ଼ି ଲାଗୁନଥିବ ଆପଣ ବିଚାର କରନ୍ତୁ। ରଥ ଆସିଲେ ସେ ଦଉଡ଼ି ଦେଖିବା ନାଇଁ କି? ଏଇ ବାଲ୍ଟିରେ ସବୁ ଖାଲି କଲେ, ସବୁ ଧୀରେ ଧୀରେ ଡଙ୍ଗାକୁ ଖାଲି ଖାଲି କଲା ପରେ ସେ ଉପରକୁ ଉଠିଯିବ। ଅନ୍ୟ ହେ ମହାପ୍ରଭୁ, ତମ ଲୀଳା ଅପରମ୍ପାର ଲୀଳା ତମର। ତେଣୁ ଏଇ ଯେଉଁ ପର୍ବର ଉତ୍ପତ୍ତି ତା ସମ୍ପର୍କରେ କିମ୍ବଦନ୍ତୀ ମଧ୍ୟ ଅଛି। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ, ସେତିକି ବେଳେ କୈବର୍ତ୍ତ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ତାଙ୍କୁ ଯେଉଁ କୈବର୍ତ୍ତ ଡଙ୍ଗାରେ ବସି ସରଜୁ ନଦୀ ପାରି କରିଥିଲେ, ଯେଉଁ ପ୍ରଥମେ ସରଜୁ ନଦୀ ପାରି ମହାପ୍ରଭୁ ସରଜୁ ନଦୀ ପାରି ହେଲେ, ତାପରେ ଗଙ୍ଗା ନଦୀ ପାରି ହେଇଛନ୍ତି, ତମସାରେ ଲୀଳା କରିଛନ୍ତି। ତେଣୁକରି ଏଠି ସରସ୍ୱତୀଙ୍କ କଥା ଆସିଛି, ଗୋଦାବରୀଙ୍କ କଥା ଆସିଛି, ତାପରେ ସମୁଦ୍ର। ଯେତେବେଳେ ସରଜୁ ନଦୀ ପାରି ହେଲେ, ଜଣେ କୈବର୍ତ୍ତ ତାଙ୍କୁ ଯିଏ ପାରି କରିଥିଲେ, ସେ କୈବର୍ତ୍ତଙ୍କର ନାମ ହେଉଛି ଦାସ ରାଜା। ସେ କୈବର୍ତ୍ତ କୂଳର ଆଦିପୁରୁଷ ତାଙ୍କୁ କୁହାଯାଏ ଏବଂ ଧୀବରର ଭକ୍ତିରେ ମୁଗ୍ଧ ହୋଇ ଭଗବାନ ତାଙ୍କୁ ଗୋଟିଏ ଘୋଟକ ପୁରସ୍କାର ଦେଇଥିଲେ। ମହାପ୍ରଭୁ ବିରାଜମାନ କରିଛନ୍ତି ଚକା ଚକା ଆଖିରେ। ଭୋଗ ପ୍ରସ୍ତୁତି ଚାଲିଛି, ଜଳ ପ୍ରସ୍ତୁତି। ଆଗ ଭୋଗ ଦେବା ପୂର୍ବରୁ, ପ୍ରସାଦ ଦେବା ପୂର୍ବରୁ ଆଗ ଏ ଜଳରେ ମହାପ୍ରଭୁଙ୍କର ଇଏ ଭୋଗ ପାତ୍ରଟିକୁ ଆଗ ସୁନ୍ଦର ଭାବରେ ବଡ଼ ସାଆନ୍ତେ ତାକୁ କେମିତି ପରିଷ୍କାର କରୁଛନ୍ତି ଆପଣ ଦେଖନ୍ତୁ। ଏହାର ଅର୍ଥ କ'ଣ? ଖାଇଲା ବେଳେ ବାସନ ଥୁଆ ହେଇଛି, ଥାକରୁ ଆଣିକିରି ବସିକି ଖାଇଦେବନି, ବାଢ଼ିଦେବନି, ବାସନଟିକୁ ଧୋଇବ, ବାସନ ଭଲ କି ଭଲ କି ଧୋଇବ। ଯେମିତି କାହିଁକି ମହାପ୍ରଭୁ ଏ ଲୀଳା ଦେଖୁଛନ୍ତି, ଏସବୁ ଆମକୁ ଦେଖାଉଛନ୍ତି। ମହାପ୍ରଭୁଙ୍କ ଠାରୁ ଆମକୁ ଯାହା ଶିଖିବାକୁ ପଡ଼ିବ ସେଇଆ ହିଁ ମହାପ୍ରଭୁ ଆମକୁ ଶିଖାଉଛନ୍ତି। ଜଣେ ଜଣେ ଅଛନ୍ତି, ଏ ଷ୍ଟାଣ୍ଡରେ ବାସନ ଥୁଆ ହେଇଛି, ବାଢ଼ିବେ, ଦିଅ ଆଣ, ବାଢ଼ି ଦିଅ, ଥୋଇଦିଅ। ହୁଏତ କ'ଣ କିଛି ବି ଗୋଟେ ଝିଟିପିଟି ଚାଲି ଯାଇଥାଇପାରେ ବା କୌଣସି ଅସୁବିଧା, ତେଣୁ ଧୋଇବା ଦରକାର। ବର୍ତ୍ତମାନ ପାଣି ସବୁ ଜଳ ନିଷ୍କାସନ କରୁଛନ୍ତି। ଇଏ ମହାପ୍ରଭୁଙ୍କ କଥା ଦେଖନ୍ତୁ, ଯୋଉଠୁ ଜଳ ତକ ଡଙ୍ଗାରେ ଭର୍ତ୍ତି ହେଇଥିଲା ସେ ଡଙ୍ଗା ବର୍ତ୍ତମାନ ଟଳମଳ ହେଉଛି, ଟଳଟଳ ହେଉଛି। ଅଧା ଜଳ ଥିଲେ ହେଇ ଆସିଲାଣି, ସିଏ ଟଳ ଟଳ ହେଇକି ଦୋହଲିବାର ଲାଗିଲାଣି। ଏ ଡଙ୍ଗା ଅଗ୍ରଭାଗ ଦେଖିବେ ଆପଣ ଭାବୁଛନ୍ତି ଖଣ୍ଡିଆ ବୋଧେ, ଇଏ ଖଣ୍ଡିଆ ନୁହଁ, ଏ ଆଗରେ ଖଣ୍ଡିଆ ନୁହଁ, ଗୋଜିଆ ହେଇକି ରହିଛି ନା। ଦିଟା ଡଙ୍ଗାକୁ ଏକାଠି କରିକି ସୁନ୍ଦର ଭାବରେ ପ୍ରସ୍ତୁତି କରାଯିବ। ମହାପ୍ରଭୁ ଯୋଉଠି ବିରାଜମାନ କରିବେ, ସିଂହାସନ ଚାରିପଟେ ରାସ୍ତା ରଖାଯିବ। ଆପଣ ଚନ୍ଦନ ଯାତ୍ରାରେ ଏ ଅୟମ ଆରମ୍ଭ ମନେ ପକାଇଦେଲେ, ଚନ୍ଦନ ଯାତ୍ରା ଆଗତ ପ୍ରାୟ ପାଖେଇ ଆସିଲା। କାରଣ ଆଜି ପୂର୍ଣ୍ଣମୀ, ପରଦିନ କାଲି ପ୍ରତିପଦା, ବୈଶାଖ ଆରମ୍ଭ, 15 ଦିନ ଆଉ 2 ଦିନ ମଝିରେ 17 ଦିନ। 17 ଦିନ କାହିଁକି ନା ଶୁକ୍ଳପକ୍ଷ ତୃତୀୟାରେ ମହାପ୍ରଭୁ ବାହାରିବେ। ଚନ୍ଦନ ପୋଖରୀର ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି। ଏ ପହଁରା ଯଦି ଜାଣିଥିବେ କେବେ ପାଣିକି ଯିବେ, ଯେଉଁମାନେ ପହଁରା ଜାଣିନଥିବେ କେବେ ପାଣିକି ଯିବେନି। ଭଲ ହିଁ ମନେ ରଖନ୍ତୁ, ଏମାନେ ପହଁରାରେ ସେଇଥିପାଇଁ ଚନ୍ଦନ ଯାତ୍ରା ଗୋଟେ ଭଲ କଥା ଆସିଥାଏ, 5ଟି ଲର ସମଷ୍ଟି ଆସିଥାଏ। କ'ଣ 5ଟି ଲ ନା 5ଟି ଲର ପ୍ରଥମେ ହେଉଛି ଖିଲ। ଖିଲ କ'ଣ? ଆରେ ଖିଲ କ'ଣ ନା ଖିଲ ହେଉଛି ସବୁ ପାନ ଖିଲ ଖଣ୍ଡେ ଖଣ୍ଡେ ପକେଇ ଦେଇ ଯାଇଥିବେ, ପାନ ଖିଲ। ତାପରେ ଖିଲ ପରେ କ'ଣ? ଖିଲ ପରେ ଫୁଲ। ଫୁଲ କ'ଣ ନା ଗୋଟେ ଲେଖା ମଲ୍ଲିମାଳ ପକେଇକିରି ସବୁ ଯାଇଥିବେ ସାଇ ଭେଣ୍ଡିଆ ମାନେ। ତାପରେ କ'ଣ କରିବେ? ପାଣିରେ ଯିବାକୁ ପଡ଼ିବ। ଫୁଲ ପରେ ତେଲ, ତେଲ ଗୁଡ଼ିଏ ଲଗେଇ ହେଇଥିବେ। ଜଳ ସ୍ପର୍ଶ କରେନି ତେଲ ଲଗେଇ ହେଲେ। କେମିତି ଜଳ ଖାଲି କରୁଛନ୍ତି, ପାଣି ପଙ୍କ ହେଇକି ରହିଛି ତା ଭିତରେ, କେତେ ପଙ୍କରେ ସବୁ ବୁଡ଼ିକି ଥିଲା କିରେ। ହଁ, ଏ ହେ ଏ ମହାପ୍ରଭୁ, ତମେ ଏମିତି ପଙ୍କରୁ ବାହାର କରିକି ପଦ୍ମରେ ପରିଣତ କରିଦିଅ। ହଁ, ସତ କଥା। ଆଉ କ'ଣ, ପଙ୍କରୁ ପଦ୍ମର ଜାତ, ଇଏ ପାଣି ପଙ୍କ ଯାହା ଚନ୍ଦନ ସଦୃଶ। ତାପରେ କ'ଣ? ତେଲ ପରେ କ'ଣ? ଗେଲ। ଇଏ ସବୁ ଟିକେ ଗେଲ କରା କରି ହେବେ, ଗେଲ ଥଟ୍ଟା ମଜା କରିବେ। ଆଉ ସାଙ୍ଗରେ ନେଇଥିବେ କ'ଣ କହିଲ? ଗୋଟେ ସୋଲ। ସୋଲଟେ କ'ଣ ନା ସୋଲ ଧରିଥିବେ, ଟ୍ୟୁ ଧରିଥିବେ, ନହେଲେ ସୋଲ, ବଡ଼ ବଡ଼ ସୋଲ ପାଣିରେ ପହଁରୁଥିବେ। ଏ ପାଣି କଥା ଚନ୍ଦନ ଯାତ୍ରାରେ ଏ 5ଟି ଲର କଥା ଆସିଲା। ତେବେ ଯାହା ହଉ, ମହାପ୍ରଭୁ କୈବର୍ତ୍ତଙ୍କୁ ଯେତେବେଳେ ଧୀବରର ଭକ୍ତିରେ ମୁଗ୍ଧ ହୋଇକି ଅଶ୍ୱ ଘୋଟକ, ମାନେ ଅଶ୍ୱ ବା ଘୋଟକ ପୁରସ୍କାର ଦେଲେ, ସେଇଦିନଠାରୁ କୈବର୍ତ୍ତମାନେ ସେଇ ପବିତ୍ର ସ୍ମୃତିକୁ ସ୍ମରଣ କରି ଗୋଟିଏ ଘୋଡ଼ାର ନିର୍ମାଣ, ମୂର୍ତ୍ତି ନିର୍ମାଣ କରି ତାକୁ ପୂଜା କରୁଛନ୍ତି। ଆଉ ସେମାନେ ଗୋଟିଏ ବାଉଁଶକୁ ଚିରି ସେଇ ବତାରେ ଘୋଡ଼େଇ ଦେଇ ପାଦହୀନ ଦେହ ଏବଂ ବେକ ଆକାରରେ ଗୋଟିଏ ଥାଟ ତିଆରି କରି ତାକୁ ବିଭିନ୍ନ ରଙ୍ଗୀନ ବସ୍ତ୍ରରେ ଆଚ୍ଛାଦିତ କରନ୍ତି ଏବଂ ଘୋଡ଼ା ନାଚ ଯାହା ଆରମ୍ଭ କରିଥାନ୍ତି। ତେଣୁ କୈବର୍ତ୍ତ ଗୀତାରୁ ମଧ୍ୟ ଜଣା ଆଉ ଗୋଟିଏ କଥା ଜଣା ଆସେ। କୈବର୍ତ୍ତ ଗୀତା ସ୍ୱତନ୍ତ୍ର 200 ପ୍ରକାର ଗୀତା ଆମ ଭାରତବର୍ଷରେ, ଯେମିତି 200 ରାମାୟଣ, 200 ବିଭିନ୍ନ ପ୍ରକାର ଗୀତା ମଧ୍ୟ ଅଛି। ଶ୍ରୀମଦ ଭଗବତ ଗୀତା ଆମେ ଜାଣିଛେ, ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଖ। ଆଜି ଦିନ 12ଟାରୁ କାକଟପୁର ଦେଖିପାରିବେ ମା ମଙ୍ଗଳାଙ୍କର ଜାମୁ ଯାତ୍ରା, ଚୈତ୍ର ପୂର୍ଣ୍ଣମୀ। କୈବର୍ତ୍ତ ଗୀତା କୁହନ୍ତି, ପ୍ରଳୟ କାଳରେ ସ୍ୱୟଂ ଭଗବାନ ବଟପୁଟରେ ଶୟନ କରିଥିଲେ। ଏତିକି ବେଳେ ସେ ବଟପୁଟ ପ୍ରଚଣ୍ଡ ଲହରୀରେ ଭୀଷଣ ଭାବରେ ଆନ୍ଦୋଳିତ ହେଲା। ଯେତେବେଳେ ଆନ୍ଦୋଳିତ ହେଲା, ଫଳରେ ଭଗବାନ ନିଜର କର୍ଣ୍ଣମୂଳସ୍ଥ ମଳିରୁ ଗୋଟିଏ ପୁରୁଷ ଜାତ କଲେ, କାନମୂଳରୁ ମଳିରୁ। ଏବଂ ସେ ପୁରୁଷଟି କର୍ଣ୍ଣମୂଳ ମଳିରୁ ଜାତ ହୋଇଥିବାରୁ ତାର ନାମ ହେଲା କୈବର୍ତ୍ତ। କୈବର୍ତ୍ତଙ୍କର ଇଏ କଥା ଆସିଛି। କଥା ବି କୈବର୍ତ୍ତ ଗୀତାରେ ବର୍ଣ୍ଣନା କରାଯାଇଛି। ହେଇ କିରୀଟି ଶୁଣିବା ଶ୍ରୀପତି ସକଳ ଦିଅ ହେ ଯାଇ, କର୍ଣ୍ଣଧାର କୈବର୍ତ୍ତର ଜନମ ଶ୍ରୀମୁଖରେ ଦେବା କହି। ପ୍ରଳୟ ଜଳରେ ସେ କର୍ଣ୍ଣଧାରକୁ କର୍ଣ୍ଣମୂଳୁ ଜାତ କଲୁ, ଆରେ କର୍ଣ୍ଣମୂଳୁ ଜାତ କଲୁ, ତାହାଙ୍କୁ ନୃପତି କରିବ ବୋଲିଣ ଶ୍ରୀମୁଖରୁ ଆଜ୍ଞା ଦେଲୁ। କୈବର୍ତ୍ତ ମାନଙ୍କର ଏ କୈବର୍ତ୍ତ ଗୀତାର ପ୍ରସଙ୍ଗ। ତାପରେ ସେ ପୁରୁଷଟି କ'ଣ କଲା ନା କଣ୍ଡିଆର ଧରିବାକୁ ସେଇ ବଟପୁଟଙ୍କୁ ସ୍ଥିର ହେଇଥିଲା। ଶେଷରେ ସ୍ୱୟଂ ଭଗବାନ ଏ ପୁରୁଷଟିର ନାମ ଦାସ ରାଜା ନାମରେ ନାମିତ କଲେ। ଦିନେ ଦାସ ରାଜାକୁ ରାଘବ ବାଳିଆ ଗିଳିଦେଲା। ଆପଣ ଜାଣିଛନ୍ତି କୈବର୍ତ୍ତ ମାନେ ମାଛ କାହିଁ ଧରନ୍ତି? ମାଛ ମୀନ ଧରାଠାରୁ ହୀନ କଥା ନାହିଁ, କିନ୍ତୁ ମୀନକୁ କାହିଁକି ଧରନ୍ତି? ମାଛକୁ ସେମାନେ ଧରିବେ, ଆଉ ମାଛ ମାରିବାର କାଇଦା ସେମାନେ ପାଇଛନ୍ତି। ଏଠି ସିଂହ ଦ୍ୱାରରେ ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସତେ ଯେମିତି ଗୋଟିଏ ଖଣ୍ଡା ବୁଲେଇବାର ଦୃଶ୍ୟ। ଦିଟା ଇଏ ସାଇଜାତ ଚାଲିଛି। ହଁ, ଏଇଟା ଠିକ। ଆଉ କିଏ ବାପା ତମେ କିଏ? ନବଶିରା ନାହିଁ ତ, ଇଏ ଗୋଟେ ଅଲଗା ଅଲଗା ମୁଖ, ଇଏ ସ୍ୱତନ୍ତ୍ର। ଦେଖି କିଏ କିଏ କ'ଣ କ'ଣ କେତେ ସୁନ୍ଦର ଇଏ ଏ ମୁଖମଣ୍ଡଳ। ନବଶିରା କହିଲେ ଇଏ ଦେବ, ନଅଟି ଯାକ ଦେବ ଏକାଠି, ରାକ୍ଷସ ନବଶିରା ରାକ୍ଷସ ନା, ଏ ତ ସବୁ ରାମଙ୍କର ମୁଖ ଭଳି ଦେଖାଯାଉଛି। ଦଶ ମୁଖ, 4 4 8, କାହିଁ ଏପଟେ ପାଞ୍ଚଟା? ହଁ, ଇଏ ଦଶାନନ। ଦଶାନନର ଏତେ ମୁଖ, ଏମିତି ମୁଖ, ଚିକଣିଆ ମୁଖ। ପୁଣି ରାମାନନ୍ଦୀ ତିଲକ ସମସ୍ତେ ଲଗେଇଛନ୍ତି। ହନୁମାନ, ଇଏ ସାଇ ଯାତ୍ରାର ଗୋଟେ ସ୍ୱତନ୍ତ୍ର ପରମ୍ପରା। ଧନୁ ଫାର୍ସା ନା, ଇଏ ସାଇ ଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ଆପଣ ଦେଖୁଛନ୍ତି। 10ଟି ମୁଖ, କିନ୍ତୁ ଏ ଦଶାନନ, ଇଏ ରାବଣ ନୁହେଁ, ଏ ରାବଣ ନୁହେଁ, ପରଶୁରାମ। ଆପଣ କହିବେ ପରଶୁରାମ, ପରଶୁରାମ ହେଲେ ପରଶୁରାମ ସ୍ୱତନ୍ତ୍ର ଅବତାର, ପରଶୁରାମ ସ୍ୱତନ୍ତ୍ର ଅବତାର। ଷ୍ଟୁଲ ଟିକେ ଯାହା ଟେକିକି ନେଇକି ଚାଲିଲେ, ଦେଖିଲେ ଆଉ ଏଠି ଷ୍ଟୁଲ ଫୁଲ କାମ ଦେବନି। ଇଏ ଯେମିତି ଡିଆଁ ଡିଇଁ କଲେଣି, ଇଏ ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେବେ। ପୁଣି ଏପଟେ ଆପଣ ଦେଖୁଛନ୍ତି ସେଇ କୈବର୍ତ୍ତମାନେ ଆଉ ଗୋଟିଏ ଡଙ୍ଗା କାଢୁଛନ୍ତି। କେମିତି ସେ ଗୋଟେ କଣରେ ରହିଛି ସେ ଡଙ୍ଗା। ତେବେ ଶେଷରେ ଭଗବାନ ଯେଉଁ ଦାସ ରାଜା ନାମ ଦେଲେ, ଦିନେ ସେ ଦାସ ରାଜାକୁ ରାଘବ ଗିଳିଦେଲା, ରାଘବ ନାମକ ବଡ଼ ମାଛ। ଭଗବାନ ବଟପୁଟରେ ଶୟନ କରିଥିବା ଅବସ୍ଥାରେ ଏକଥା ଜାଣିପାରିଲେ, ତେଣୁ ସାଙ୍ଗେ ସାଙ୍ଗେ ସେ ରାଘବର ପେଟକୁ ଚିରି ପକେଇ ଦାସ ରାଜାକୁ ଉଦ୍ଧାର କଲେ। ସେଇଦିନୁ ମତ୍ସ୍ୟମାନେ ଦାସ ରାଜା ଏବଂ ତାଙ୍କର ବଂଶଧରମାନଙ୍କର ପରମ ଶତ୍ରୁ ହେଇଗଲେ। ସେଥିପାଇଁ କୈବର୍ତ୍ତ କୂଳ ସେଇ କାଳୁ ମତ୍ସ୍ୟମାନଙ୍କୁ ଶିକାର କରି ଆସୁଛନ୍ତି। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଏକ ବୈଦିକ ଶକ୍ତି ସମ୍ପନ୍ନ ଇଏ ମେଢ଼ର ଦୃଶ୍ୟ ଆପଣ ଦେଖୁଥିଲେ। ଜଣେ 10ଟି ମୁଖ ଧାରଣ କରିଛନ୍ତି। ତେବେ ସେଇ କୈବର୍ତ୍ତ ଗୀତାରେ ମହାପ୍ରଭୁ ଯେତେବେଳେ କହିଲେ, କାହାକୁ କହିଲେ ନା ଦାସ ରାଜାକୁ। ଆପଣ ଦେଖୁଛନ୍ତି କୈବର୍ତ୍ତ ମାନେ କେମିତି ସୁନ୍ଦର ଭାବରେ ଭିଡୁଛନ୍ତି। ତୋତେ ଚେ ଗିଳିଲା ମୀନ ତୋହର ବୈରୀ, ଏହାକୁ ମାରିବୁ ଜନ୍ମେ ଜନ୍ମେ ଅବତରୀ। ତୋହର ସ୍ୱଗୋତ୍ର ଜାତି କୁଟୁମ୍ବ ଯେ ମାନ, ସମସ୍ତେ ଏ ଜୀବ ମାରି ପୋଷିବେ ଜୀବନ। ମାଛ ବୁହା କେଉଟ ବା ମାଛ ଧରା କୈବର୍ତ୍ତ ଯାହାଙ୍କୁ କୁହାଯାଏ। କୈବର୍ତ୍ତ ଗୀତାରେ ଏ ପ୍ରସଙ୍ଗ ବର୍ଣ୍ଣନା ଆସିଛି। ତାପରେ ଭଗବାନ ସେଇ ଯୋଉ ବଟ ଶୃଙ୍ଗକୁ ଗୋଟିଏ ସୁନ୍ଦର ଅଶ୍ୱରେ ପରିଣତ କଲେ। ବିଶ୍ୱକର୍ମାଙ୍କୁ ଡକେଇକି ତାଙ୍କ ଦ୍ୱାରା ଗୋଟେ ନୌକା ନିର୍ମାଣ କଲେ। ନୌକାର ସୃଷ୍ଟି ମହାପ୍ରଭୁଙ୍କ ଦ୍ୱାରା। ଆପଣ ଦେଖୁଛନ୍ତି ଯୋଉ ଡଙ୍ଗା ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର କରାଯାଉଛି। ଭଗବାନଙ୍କ ନିର୍ଦ୍ଦେଶରେ ଦାସ ରାଜା ଅଶ୍ୱଟିକୁ ନିଜ ବାହନ କଲେ ଏବଂ ନୌକାଟିକୁ ନିଜର ବାଣିଜ୍ୟ କାରବାରରେ ଲଗେଇଲେ। ସେଇ ନୌକାରେ ବସି ଯାତ୍ରା କଲେ କୋଉଠିକି ନା ସିଂହଳ ଦ୍ୱୀପକୁ। ସେଠି ସିଂହଳ ଦ୍ୱୀପରେ ନୌକାରେ ବସିକି ଯାଇକି ରାଜୁତି ମଧ୍ୟ କଲେ। ଆଉ ଇଷ୍ଟ କିଏ? ଇଷ୍ଟ ହେଲେ ବାସୁଳି। ଏ ବାସୁଳି ଇଷ୍ଟ ତୋର ବଂଶରେ ରହିବ, ଚୈତ୍ର ପୂର୍ଣ୍ଣମୀ ଦିନ ପୂଜା ଯେ ପାଇବ। ମହାପ୍ରଭୁ ଦାସରାଜାକୁ ଏ କଥାଟି କହିଲେ। ତେବେ ପୂର୍ଣ୍ଣମୀ ଦିନ କୈବର୍ତ୍ତମାନେ ଘର ଦ୍ୱାର ଲିପା ପୋଛା କରି ଘରେ ଚିତା ଲେଖନ୍ତି, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ନୂଆ ଲୁଗା ପିନ୍ଧାନ୍ତି, ଅତିଥି ଅଭ୍ୟାଗତଙ୍କ ଚର୍ଚ୍ଚା କରନ୍ତି ଏବଂ ଡଙ୍ଗା ବା ବୋଇତ ଧୌତ କରି ଫୁଲ, ଚନ୍ଦନ ଏବଂ ସିନ୍ଦୁର ଆଦିରେ ଡଙ୍ଗାକୁ ମଣ୍ଡନ କରନ୍ତି। ଯାହା ମହାପ୍ରଭୁଙ୍କ ନୀତିରେ ଚନ୍ଦନ ପୁଷ୍କରିଣୀରୁ ଉଦ୍ଧାର ହେଉଛି, ଏହା ହିଁ କାର୍ଯ୍ୟ କରାଯିବ ଏବଂ ଧୂପ ଦୀପ ଦିଆଯିବ। ଛେନା, ଗୁଡ଼, ନଡ଼ିଆ, କଦଳୀ, ଦୁଗ୍ଧ ଏସବୁ ଆଦି ଭୋଗ କରିବେ ଏବଂ ସେଇଦିନ ବିଶ୍ୱକର୍ମାଙ୍କୁ ମଧ୍ୟ କୈବର୍ତ୍ତମାନେ ପୂଜା କରନ୍ତି। ଏ ବିଧିବିଧାନ ପୂଜା କରିବା ପାଇଁ ସ୍ୱୟଂ ଭଗବାନ ଦାସ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ବିଧିବିଧାନରେ ମଧ୍ୟ ଅଦ୍ୟାବର୍ତ୍ତୀ ମାନେ କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣିମା ଉତ୍ସବକୁ ପାଳନ କରନ୍ତି। ତେଣୁ କୈବର୍ତ୍ତମାନଙ୍କର ପ୍ରତିଷ୍ଠା ଏବଂ ସେମାନଙ୍କର ଇଷ୍ଟଦେବୀଙ୍କ ଉତ୍ପତ୍ତି ବିଷୟରେ ମଧ୍ୟ ଆଉ ଗୋଟିଏ କିମ୍ବଦନ୍ତୀ ଡକ୍ଟର କୁଞ୍ଜବିହାରୀ ଦାସ ମଧ୍ୟ ତାଙ୍କ ଓଡ଼ିଆ ଲୋକଗୀତ କାହାଣୀରେ ଉଲ୍ଲେଖ କରିଛନ୍ତି ଯେ ଶୈଶବରେ ବ୍ୟାସଦେବ କ୍ରୀଡ଼ା କରିବା ପାଇଁ ଗୋଟିଏ ଅଶ୍ୱ ମାଗିଲେ। ତାଙ୍କୁ ତୁଷ୍ଟ କରିବା ଲାଗି ବିନ୍ଧ୍ୟ ପର୍ବତରୁ ଗୋଟିଏ ଅଶ୍ୱ ଧରା ହେଇ ଆସିଲା। କି ଜଳ, କେତେ ଜଳ ଅଛି, ପାଣି ବହୁତ ଅଛି ତ ନରେନ୍ଦ୍ର ପୁଷ୍କରିଣୀ। ଏ ବର୍ଷ ଖରା ଦିନରେ ମହାପ୍ରଭୁ ପୁରା ଏକଦମ ବଢ଼ିଆ ସ୍ନାନ କରି ମାନେ ପୁରା ନାବକେଳି କରିବେ, ଚନ୍ଦନ ମେଳ ହବ। ତେବେ ଅଶ୍ୱକୂଳର ଯେଉଁ ସୃଷ୍ଟି, ଏହା ହିଁ ପ୍ରଥମ ସୃଷ୍ଟି ବୋଲି ଡକ୍ଟର କୁଞ୍ଜବିହାରୀ ଦାସ ମତ ଦିଅନ୍ତି। ଆଉ ଗୋଟିଏ କଥା, ବ୍ୟାସଦେବ ଯେଉଁ ଦାସ ରାଜାଙ୍କ କନ୍ୟା ଯୋଜନଗନ୍ଧାଙ୍କ ପୁତ୍ର। ବ୍ୟାସଦେବ କିଏ ସେ ନା ଦାସ ରାଜାଙ୍କ କନ୍ୟା, ଯେ କୈବର୍ତ୍ତଙ୍କ କନ୍ୟା ଯୋଜନଗନ୍ଧା, ମତ୍ସ୍ୟଗନ୍ଧା ଯାହାର ନାଁ, ତାକୁ ପରେ ଯୋଜନଗନ୍ଧା ନିଜେ ବ୍ୟାସଦେବ କରିଛନ୍ତି। ସିଏ ବ୍ୟାସ ପରାଶର ତାକୁ ଯୋଜନଗନ୍ଧା ରୂପରେ ତାକୁ ନାମ ଦେଇଛନ୍ତି। ତେବେ ବ୍ୟାସଦେବ ହେଉଛନ୍ତି ତାଙ୍କରି ପୁତ୍ର, ସେମିତି କହିବାକୁ ଗଲେ ମତ୍ସ୍ୟପୁତ୍ର, ମତ୍ସ୍ୟକନ୍ୟାଙ୍କ ପୁତ୍ର, ତାଙ୍କ ମା ମତ୍ସ୍ୟକନ୍ୟା। ତେଣୁ ଏହି ସୂତ୍ରରେ କୈବର୍ତ୍ତମାନେ ମହାଭାରତ ଯୁଗ ଏବଂ କୁରୁବଂଶର ପ୍ରତିଷ୍ଠା ସହିତ ସମ୍ପୃକ୍ତ। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ସଙ୍ଗରେ ଅଶ୍ୱକୁ ଧରି ଦାସରାଜା ସିଂହଳ ଯାତ୍ରା କଲେ, ସେଇ ସିଂହଳରେ ରାଜୁତି କଲେ। ଅଶ୍ୱଟି ତାଙ୍କର ବାହନ ରୂପରେ ଦୀର୍ଘକାଳ ରହି ଶେଷରେ ପ୍ରାଣତ୍ୟାଗ କଲା ଏବଂ ମୃତ୍ୟୁ ପରେ ସେ ଅଶ୍ୱଟି ଲକ୍ଷ୍ମୀ ରୂପକୁ ଧାରଣ କରି କାନ୍ଦିବାକୁ ଲାଗିଲା। କେତେ ସୁନ୍ଦର ଭାବରେ ଆପଣ ଜଳ ଏଠି ଆଗ ମହାପ୍ରଭୁ ଜଳକେଳି କରିବେ, କିନ୍ତୁ ଉଦ୍ଧାର ପାଇଁ ସମସ୍ତେ ଖୁସି ମନରେ ଏ ଗୋଟେ ଆଜି ଜଳକେଳି ସକାଳୁ ସକାଳୁ। ଯେତେବେଳେ କାନ୍ଦିବାକୁ ଲାଗିଲା ଲକ୍ଷ୍ମୀ ରୂପକୁ ଧରି, ଲକ୍ଷ୍ମୀ ଦେବୀଙ୍କୁ ଦେଖି ଦାସରାଜାଙ୍କ ମନରେ ଭୟ ସୃଷ୍ଟି ହେବାରୁ ତାହା ସେ ନିବାରିବାକୁ ଯାଇ ଭଗବାନ କହିଥିଲେ, ଏହାକୁ ପୂଜିବ ଜନ୍ମେ ଜନ୍ମେ ଅବତରୀ, ଏହାର ନାମ ଯେ ଅଟେ ଅଶ୍ୱିନୀ ବାସେଳି, ଅଶ୍ୱିନୀ ବାସେଳି। ତେଣୁ ଏଇ ଦେବୀଙ୍କୁ ପୂଜା କଲେ ମୁକ୍ତି ମିଳେ। ଏବଂ ଏଇ ଯେଉଁ ପୌରାଣିକ ଆଖ୍ୟାନ କିମ୍ବଦନ୍ତୀରୁ ଜଣାଯାଏ, ଏଇ ଚୈତି ଘୋଡ଼ା ନାଚ ଅତି ପ୍ରାଚୀନ। ଏ ସମସ୍ତ ଘଟଣାକୁ ଗଣକବି ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତା ରଚନା କରି ସେଥିରେ ସେ ପ୍ରକାଶ କରିଛନ୍ତି। ତେଣୁ ଜାଲିଆ ଜାଲ ପକାନ୍ତି ଯେଉଁମାନେ, ନାଉରୀ, ଚୁଡ଼ାକୁଟା ଏସବୁ ପ୍ରଭୃତି ହେଉଛନ୍ତି ନିଆଳି କୈବର୍ତ୍ତ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପୁଣି ଆଉ ଗୋଟିଏ ଡଙ୍ଗାକୁ ଭିଡ଼ୁଛନ୍ତି ଉପରେ ଥାଇକି। ତେଣୁ ଏଠି ଗୋଟେ ଭଲ କଥା କୁହାଯାଏ, ପ୍ରଜାମେଳି ଗୋଛାଏ କାଠ ଏକାଠି ଥୋଇଦେବେ, ସେ ଭାଙ୍ଗିବନି, ତାକୁ ଭାଙ୍ଗିବେ ଗୋଟି ଗୋଟି କରିଦେଲେ। ତେଣୁ ସମସ୍ତେ ଜଣ ଜଣ ମିଶିକି କେମିତି ମେଳ ହୋଇଛନ୍ତି, ପାଣି ଟିକେ ନୀଳ ଦେଖାଯାଉଛି। ତେଣୁ ଏଇ ଯେଉଁ ନିଆଳି କୈବର୍ତ୍ତ, କୁଳାଚାର ଭ୍ରଷ୍ଟା ଶିଉଳି, ଧୀବର ଏବଂ ସାହୁ ଗୁଡ଼ିଆ ମାନେ ହେଉଛନ୍ତି ଦାସରାଜାଙ୍କ ବଂଶଧର। ଏମାନଙ୍କ ମଧ୍ୟରେ ସାହୁ ଗୁଡ଼ିଆଙ୍କ ଛଡ଼ା ଅନ୍ୟମାନେ ଯୁଗ ଯୁଗ ଧରି ବାସୁଳି ମୁଣ୍ଡ ପୂଜା କରି ଆସୁଛନ୍ତି, ଯାହା କଥା ଆସିଛି। ତେବେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା ଏଇ ଚୈତି ପୂର୍ଣ୍ଣିମାରେ ହେଇଥାଏ। ବିଭିନ୍ନ ଅଞ୍ଚଳର କୈବର୍ତ୍ତ ବସ୍ତିରେ ଏହା ପୂର୍ବେ ସମାରୋହରେ ପାଳିତ ହେଉଥିଲା ଏବଂ ଓଡ଼ିଶାର ପୂର୍ବ ଉପକୂଳର କୈବର୍ତ୍ତ ବସ୍ତିରେ ଏବେ ମଧ୍ୟ ଚୈତି ଘୋଡ଼ାର ନାଚ ଆମ ଉତ୍କଳୀୟ ଲୋକ ସଂସ୍କୃତିକୁ ବଜାୟ ରଖିଛି। ଚୈତ୍ର ପୂର୍ଣ୍ଣମୀ ଦିନ କୈବର୍ତ୍ତମାନେ ନିଜ ନିଜ ଗ୍ରାମରେ ଏକାଠି ହେଇ ବାଉଁଶ ବୁଦା ମୂଳେ ପୂଜା କରନ୍ତି। ସେ ବୁଦାର ଗୋଟିଏ ନିଖୁଣ ବାଉଁଶ ଗଛ ମୂଳେ ଦୁଧ, ଗୁଡ଼, ଛେନା ଆଦି ଭୋଗ କରନ୍ତି ଏବଂ ସେଇ ନିଖୁଣ ବାଉଁଶ ମୂଳରେ ହିଁ ପଣା ଢାଳନ୍ତି। ତେଣୁ ଭଗବାନଙ୍କ ନାମ ଧରି ସେ ନିଖୁଣ ବାଉଁଶଟିକୁ କାଟନ୍ତି, ପାର୍ବତୀ ଦେବୀଙ୍କୁ ସ୍ମରଣ କରି ତାକୁ ବତା ଚିରନ୍ତି।
ଆଜି ଏ ଡଙ୍ଗା କଥାରୁ ଏସବୁ ଆଲୋଚନା ପଡ଼ିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଉ ଗଣି ହେବନି, ଉପରେ କେତେ ଜଣ ଅଛନ୍ତି ଗଣି ହେଉନି। ଏତିକି ଜଣ, 1 2 3 4 5 6 2 8 2 10, ପ୍ୟାଣ୍ଟ ପିନ୍ଧା ବାବୁ ଜଣେ, ଫୁଲ୍ ପ୍ୟାଣ୍ଟ, 10 11 12, 12 ଜଣ ଏଠି ଆସିଗଲେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନଈ ପୋଖରୀ ଭିତରେ ପ୍ରବେଶ କରିବେ, ପ୍ୟାଣ୍ଟ ଫ୍ୟାଣ୍ଟ କାମ ନୁହଁ, ମୋଟେ ପ୍ୟାଣ୍ଟ ପିନ୍ଧିବେନି, ଗାମୁଛାଟିଏ ଭଲ କି ଭିଡ଼ି ଦେବେ, କଛା ମାରିବେ, ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ି ଦେବେ। କାହିଁକିନା ପ୍ୟାଣ୍ଟ ହେଲେ କ'ଣ ହବ ନା ପେଟ ଖାଙ୍କେଇଲା ବେଳକୁ ଖାଇକି ଯିବେନି, ପେଟ ଖାଲି ରହିବା ଦରକାର। ସେ ପାଣି ଯାଇକି ପ୍ୟାଣ୍ଟରେ, ପ୍ୟାଣ୍ଟ ଯାଇକି ଗୋଡ଼ ପାଖରେ ଛନ୍ଦି ହେଇଯିବ। ତେଣୁ ଏଠି ଯେତେବେଳେ ପୂଜା ସବୁ ହୁଏ, ଭଗବାନଙ୍କ ନାମ ଧରି କାଟନ୍ତି, ସ୍ୱୟଂ ବ୍ରହ୍ମାଙ୍କୁ ସ୍ମରଣ କରି ତାଙ୍କ ନିର୍ମିତ ହୋଇଥିବା ଘୋଡ଼ା ଉପରେ ସେ କ'ଣ କରନ୍ତି ନା ଚଢ଼ନ୍ତି। ଏବଂ କୈବର୍ତ୍ତମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତିଟି ଦେବୀଙ୍କର ସ୍ୱପ୍ନାଦେଶ ହୁଏ, କେବଳ ସେଇ ବ୍ୟକ୍ତି ହିଁ ଅଶ୍ୱମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରେ। ସେ ନିଜର ଅଙ୍ଗୁଳିକୁ ଟିକେ କାଟିଦେଇ ଦେବୀଙ୍କ ଉଦ୍ଦେଶ୍ୟରେ କିଞ୍ଚିତ ରକ୍ତ ସେ ଦେଇଥାଏ। ଇଏ ଗୋଟେ ପରମ୍ପରା ମଧ୍ୟ ରହିଛି। ତେଣୁ ଏଇ ପୂଜା କଲେ କ'ଣ ନା ମୁକ୍ତି ମିଳିବ। ଏକଥା ଭଗବାନ ରାଜାଙ୍କୁ କହିବାରୁ ସେ ପ୍ରଶ୍ନ କରିଥିଲା, ପ୍ରଭୁ ମୁଁ ଅଜ୍ଞାନ, ମୋତେ କିଛି ଜଣା ନାହିଁ, ମୁଁ କେମିତି ପାଳନ କରିବି? ଭଗବାନ ନିର୍ଦ୍ଦେଶ ଦେଲେ, ଯେଉଁ ନିଖୁଣ ବାଉଁଶଟିକୁ କାଟିବୁ ତାକୁ ମାତ୍ର 12 ଖଣ୍ଡ କରି ବତା କରିବୁ। ଏକଥା କୈବର୍ତ୍ତ ଗୀତାରୁ ଆସେ। ସେଥିରେ ଘୋଡ଼ାର ପଞ୍ଜରା ତିଆରି କରିବୁ, ଗୋଟେ ଘୋଡ଼ାର ମୁଣ୍ଡ କାଠରେ ଗଢ଼ି ସେଥିରେ ଲଗେଇବୁ, ସେଥିରେ କାଇ ମାଟିର ରଙ୍ଗ ବୋଳିବୁ, ଘୋଡ଼ାକୁ ପାଟ ଶାଢ଼ୀରେ ସଜେଇ ତା ବେକରେ ମନ୍ଦାର ଫୁଲ ହାର ଲମ୍ବେଇବୁ ଏବଂ ବାଉଁଶ ବତାରେ ସୁନିର୍ମିତ ଏଇ ଘୋଡ଼ା ଖୋଳ ମଧ୍ୟରେ ଅଣ୍ଟା ପର୍ଯ୍ୟନ୍ତ ପଶି ଘୋଡ଼ାକୁ ନଚେଇବା ପାଇଁ ଜଣେ କୈବର୍ତ୍ତ ମଧ୍ୟ ନାଚେ। ଆଉ ନାଚେ ଯାହା ହୁଏ ଆପଣ ଦେଖନ୍ତୁ। ତେବେ ଓଡ଼ିଶାର କୈବର୍ତ୍ତ ବହୁଳ ଅଞ୍ଚଳମାନଙ୍କରେ ଚୈତି ଘୋଡ଼ାମାନଙ୍କର ମେଳଣ ମଧ୍ୟ ସ୍ଥାନେ ସ୍ଥାନେ ହେଇଥାଏ। ଇଏ ପୂଜା ସୁଦୂର ସିଂହଳ ଦ୍ୱୀପରେ ହେବାର ପ୍ରମାଣ। ବର୍ତ୍ତମାନ ଭୋଗ ମହାପ୍ରଭୁଙ୍କର ପ୍ରସ୍ତୁତି ଏବଂ ଏଇଠି କଥା ଆସିଥାଏ, ଯେଉଁମାନେ କୈବର୍ତ୍ତ ଘୋଡ଼ା ନାଚ ଯାଇଥାନ୍ତି, କାଷ୍ଠରେ ନିର୍ମିତ ଦେବୀ ସ୍ଥାପନ ହୋଇବୁ, ସିଂହଳ ଦ୍ୱୀପେ ମାଗ ବାସେଳି ବୋଲାଇବୁ। ତାପରେ ଯେତେବେଳେ ଘୋଡ଼ାକୁ ନେଇକି ଯାଇଥାନ୍ତି ନାଚିବା ପାଇଁ, ସେତେବେଳେ ଭଲ ସୁନ୍ଦର କଥା କହିଥାନ୍ତି, ଧୋବ ଧୋବଲିଆ ବାଉଁଶ ଫାଲିଆ କାଠରେ ହେଇଛି ଘୋଡ଼ାରେ, କାଠରେ ହେଇଛି ଘୋଡ଼ା, ତାପରେ ବସିଛି କୈବର୍ତ୍ତ ରାଜା ବାସୁଳିକୁ ହାତ ଯୋଡ଼ା। ଭଲ ପେଁକାଳି ବାଜୁଥିବା, ପେଁ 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 ପେଁ, ଭଲ ସୁନ୍ଦର ଭାବରେ ସେ ଦୃଶ୍ୟ, ଅତି ଲୋକାଚାର ଦୃଶ୍ୟ, ଆମକୁ ବଡ଼ ଆନନ୍ଦ ଲାଗେ। ଡଙ୍ଗାଟି ଧୀରେ ଗୋଟିଏ ଡଙ୍ଗା ବାହାରିଗଲା, ଆଉ ଗୋଟିଏ ଡଙ୍ଗାକୁ ଭିଡ଼ିକି ତା ମଙ୍ଗ ପାଖରେ ଦଉଡ଼ିକି ବାନ୍ଧି ଦେଇଛନ୍ତି, ଦଉଡ଼ିକି ବାନ୍ଧି ଦେଇକି ଭିଡ଼ି ଭିଡ଼ିକି ନେଇକି ଆସୁଛନ୍ତି ଧୀରେ ଧୀରେ। ଦେଖନ୍ତୁ କେତେ ସନ୍ତର୍ପ। ଏପଟେ ମହାପ୍ରଭୁଙ୍କର ଭୋଗ ଆଳ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣ ଆଜି ପର୍ଯ୍ୟନ୍ତ ଇଏ ଦୃଶ୍ୟ କେବେ ଦେଖିଥିଲେ କି? ଦେଖିଥିଲେ, ଗଲା ବର୍ଷ ଦେଖିଥିଲେ, ଗଲା ବର୍ଷ ଦେଖିଥିଲେ ଆପଣ ଇଏ ଡଙ୍ଗା ଉଦ୍ଧାର କାର୍ଯ୍ୟକ୍ରମ, ନାବ ପୂଜାର ଦୃଶ୍ୟ ଆଜି ଯେହେତୁ ଅଛି। ଇଏ ମହାପ୍ରଭୁ ଆମ ଉତ୍କଳର ରୀତିନୀତି ପରମ୍ପରା ଇଏ ସବୁ ମହାପ୍ରଭୁ ପାଳନ କରନ୍ତି। ସେଇଥିପାଇଁ ତ ଓଡ଼ିଆ ଜାତିର କୂଳ ଦେବତା ଇଷ୍ଟ କାହିଁକି କି ମହାପ୍ରଭୁ? ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ିକି ରହିପାରିବନି। କାହିଁକି ରହିପାରିବନି ନା ଜଗନ୍ନାଥ ହେଉଛନ୍ତି ବାସ୍ତବରେ ଓଡ଼ିଆ ଜାତିର ଇଷ୍ଟ, ଆଉ ଓଡ଼ିଆର ଜଗନ୍ନାଥ, ଜଗନ୍ନାଥ ମାନେ ଓଡ଼ିଆଙ୍କର। ଏକଥା ଇଏ ଅତି ଗର୍ବିତ ଭାବରେ, ନିଶ୍ଚିତ ଭାବରେ ଆମେ ଗର୍ବ କରିବା, ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଏଇ ଡଙ୍ଗା, ଏଇ ଡଙ୍ଗାର ଯେଉଁ ପ୍ରସଙ୍ଗ ଆପଣମାନେ ଦେଖୁଛନ୍ତି, ଅତି ଆନନ୍ଦରେ ବାହାରି ଚାଲିଛି, ଭିଡ଼ା ବି ହେଉଛି, ଦଉଡ଼ି ଦେହରେ ସମସ୍ତେ ଉଦ୍ଧାର କରୁଛେ, ଡଙ୍ଗା ଉଦ୍ଧାର। ଏଠି ଏଇଟା ଆସିଛି କ'ଣ ନା ଡଙ୍ଗା ଉଦ୍ଧାର। ତେବେ ଯାହା ହଉନା କାହିଁକି, ଆଜି ଏଇ ଯେଉଁ ଓଡ଼ିଶାର ଉପକୂଳ, ପୂର୍ବ ଉପକୂଳସ୍ଥ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାର କୈବର୍ତ୍ତମାନେ ଚୈତି ଘୋଡ଼ା କରନ୍ତି ଏବଂ ବିଭିନ୍ନ ସ୍ଥାନରେ ଘୋଡ଼ାମାନଙ୍କୁ ଏକତ୍ର କରି ଚୈତ୍ର ପୂର୍ଣ୍ଣମୀ ଠାରୁ 8 ଦିନ ବ୍ୟାପୀ ଘୋଡ଼ା ମେଳଣ କରାଯାଏ। ଅଧିକାଂଶ ସ୍ଥାନରେ ମଧ୍ୟ ଏହି ଘୋଡ଼ା ନାଚ ଏବଂ ଘୋଡ଼ା ମେଳନ ଲୋପ ପାଇବାକୁ ବସିଲାଣି, କିନ୍ତୁ ଏହା ସାଂସ୍କୃତିକ ସ୍ତରରେ ଲୋକ ନୃତ୍ୟ ହିସାବରେ ମଧ୍ୟ ମାନ୍ୟତା ପାଇଛି। ଆପଣମାନେ ଦେଖୁଛନ୍ତି ଡଙ୍ଗା, ଇଏ ଡଙ୍ଗା ଚନ୍ଦନ ଯାତ୍ରାର ସ୍ୱତନ୍ତ୍ର ନିଦର୍ଶନ ଆମକୁ ଆଜିଠାରୁ ମଧ୍ୟ ମନେ ପକାଇଦେଲା ଯେ ଚନ୍ଦନ ଯାତ୍ରା ପାଖେଇ ଆସିଲାଣି ଏବଂ ଡଙ୍ଗାର ନାବ ପୂଜା, ପୁନରୁଦ୍ଧାର, ଆଉ ଏଥିରେ ପ୍ରସ୍ତୁତି କରାଯିବ ନନ୍ଦା ଭଦ୍ରା ଯାହା ବୈରାଟିକା। ତେବେ ଆସନ୍ତୁ, ମହାପ୍ରଭୁଙ୍କୁ ଭୋଗ ଅର୍ପଣ ହେଲାଣି। ହେ ମହାପ୍ରଭୁ, ତ୍ୱଦେୟ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି, ତେଣୁ ହେ ମହାପ୍ରଭୁ, ଏ ଅକିଞ୍ଚନର ଦୋଷାଦୋଷ କ୍ଷମା କରି ଗ୍ରହଣ କର। ମହାପ୍ରଭୁ ଗ୍ରହଣ କଲେ। ଏବେ ଆସନ୍ତୁ ଜାଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। କୋଉ ଭଜନ? ଭୋଗ ଆଳତୀ ଭଜନ। ଯେଉଁ ଭୋଗ ପରେ ଆଳତୀ, ଏହା ସ୍ୱତନ୍ତ୍ର। ଇଏ ଭଜନ କାନରେ ପ୍ରବେଶ କରିବା ମାତ୍ରେ ପାପ, ତାପ, ସନ୍ତାପ, ପରିତାପ ସବୁ ଦୂରେଇ ଯିବ। ନିଶ୍ଚିତ ମନ ଆନନ୍ଦ ରହିବ। ଯେତେ ଦୁଃଖ ଥିଲେ ବି ମନରେ ଆନନ୍ଦ ଆସିଯିବ। ଭୋଗ ଆଳତୀକୁ ଦର୍ଶନ କରିବେ ଏବଂ ସୁନ୍ଦର ଭଜନ ଶ୍ରବଣ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।